ଭୁବନେଶ୍ୱରର ଧାରଣା ସ୍ଥଳୀରେ 6 ଦଫା ଦାବିକୁ ନେଇ ବିକ୍ଷୋଭ କରିଛନ୍ତି ଭେଟନାରୀ ଷ୍ଟାଫ। ଭେଟନାରୀ ଷ୍ଟାଫ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାମ ହେଲା ଯେ ଗୋମାତାଙ୍କର ସେବା, ଯେତିକି ଯେମିତି ଇଞ୍ଜେକ୍ସନଠୁ ଆରମ୍ଭ କରିକି ଯେକୌଣସି ପ୍ରକାର ରୋଗ ହେଲେ ତାର ସେ ଚିକିତ୍ସା କରୁଛନ୍ତି, କିନ୍ତୁ ସେ ଚିକିତ୍ସା ବଳରେ ତାଙ୍କୁ
ବହୁତ ଦିନ ହେଲା ପଶୁ ସମ୍ପତ୍ତି ବିଭାଗରେ କାମ କରି ଆସୁଥିଲେ ମଧ୍ୟ ସରକାର ଆମ କଥା କେହି ଶୁଣୁନାହାନ୍ତି। ଆମେ ବାରମ୍ବାର ଧାରଣା ଦେଲା ପରେ ମଧ୍ୟ ସରକାର ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଦେଉଛନ୍ତି। ପଶୁ ସମ୍ପଦ ବିଭାଗ ବିକାଶର ପ୍ରାଥମିକ ସ୍ତରରୁ ସବୁ କାମ ଆମେ କରୁଛୁ, ଯେମିତିକି AI, vaccination, fodder management, milk balance, ତାପରେ ଜନଗଣନା, ସବୁକିଛି ଆମେ କରୁଛୁ। କିନ୍ତୁ ଆମକୁ ନା କୌଣସି ପାରିଶ୍ରମିକ ମିଳୁଛି, ନା କୌଣସି ପ୍ରୋତ୍ସାହନ ରାଶି ମିଳୁଛି। ସରକାର କିନ୍ତୁ ବାରମ୍ବାର ଆମ କଥା ଲୋଡ଼ି ଚାଲିଛନ୍ତି। ବାରମ୍ବାର ସରକାରଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ, ବିଭାଗୀୟ ସଚିବମାନଙ୍କୁ ଦେଖିଲା ପରେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ତେଣୁକରି ଆଜି 5 ଦଫା ଦାବି ନେଇ ଆମେ ରାଜରାସ୍ତାରେ ବସିଛୁ ବା ବିଧାନସଭା ଆଗରେ ବସିଛୁ। ଯଦି ଆଗାମୀ ଦିନରେ ଆମ କଥା କିଏ ନ ଶୁଣନ୍ତି, ତାହେଲେ ଆମେ ଆନ୍ଦୋଳନ ତୀବ୍ରତର କରିବୁ।
ସାର୍, ଗୋଟେ ଜିନିଷ ହେଉଛି, ଯେହେତୁ ବିଧାନସଭା ଆଜି ଥିଲା, କିନ୍ତୁ ବିଧାନସଭା କାଲିଠୁ ବନ୍ଦ ହେଇଗଲା, ଆପଣ ମନରେ କିଛି ଦୁଃଖ ରହିଛି ଯେ ବିଧାନସଭା ଯେହେତୁ ଆଜି ବନ୍ଦ ହେଇଗଲା, ଆପଣଙ୍କ ଦାବିକୁ?
ଦୁଃଖ ତ ନିଶ୍ଚୟ ଅଛି, କିନ୍ତୁ କ'ଣ କହିବା, ସେଇଟା ତ ମନ୍ତ୍ରୀମାନଙ୍କର ନିଷ୍ପତ୍ତି ଉପରେ ଡିପେଣ୍ଡ କରେ। କିନ୍ତୁ ଯାହା ହଉ ଆମକୁ ପରମିସନ୍ ଦେଇଥିବାରୁ ଆମର ମୁଖ୍ୟ ଶାସନ ସଚିବକୁ କି ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ କି ଯେଉଁମାନେ ଆମକୁ ପରମିସନ୍ ଦେଇଛନ୍ତି। ଯାହା ହଉ, ଏ ବର୍ଷାର ପ୍ରକୋପ ଥିଲେ ମଧ୍ୟ ଆମେ ଆଜି ରାଜରାସ୍ତାରେ ବସିଛୁ।